बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ବିରିୟାନୀର ରେସିପି ସେୟାର କରିବି। ତ ଆସନ୍ତୁ, ସେ ବିରିୟାନୀଟା କ'ଣ ମୁଁ ବନଉଛି ତ ଦେଖିବା। ମୁଁ ଆଜି ପଣସର ବିରିୟାନୀଟା କରିବି। ତ ତା ପାଇଁ ମୁଁ ପଣସ କାଟି ଦେଇଛି, ବଡ଼ ବଡ଼ ସାଇଜ୍ କରିଛି। ପଣସର ବଡ଼ ବଡ଼ ଖଣ୍ଡ କରିବି। ତ ତା ପାଇଁ ମୁଁ ବିରିୟାନୀ ମସଲାଟା ମୁଁ ଗୋଟେ ବନଉଛି। କିଛି ନେଇଛି ଗୁଜୁରାତି, ଅଳେଇଚ, ଆଉ ଏଇଟା ଷ୍ଟାର ଫୁଲ, ଆଉ ଏ ଜାବିତ୍ରୀ, ଡାଲଚିନି, ଜିରା, ଲବଙ୍ଗ, ତେଜପତା, ଧନିଆ ଆଉ ଗୋଲମରିଚ। ଆକୁ ମିଶେଇକି ମୁଁ ଆକୁ ଟିକେ ଡ୍ରାଏ ରୋଷ୍ଟ କରିକି ଆର ଗୁଣ୍ଡ ବନେଇଦେବି। ତ ତା ପାଇଁ ମୁଁ ଆକୁ ଭାଜୁଛି। ମସଲାଟା ଭାଜିଲା ଭିତରେ ମୁଁ ତାକୁ ପଣସଟାକୁ ବି ସିଝେଇଦେବି। ମୁଁ ଗୋଟାଏ ସିଟି ଦେଇଦେବି ପଣସରେ, ତ ସେ ସିଝିଯିବ। ତ ଆପଣମାନେ ଏମିତିରେ ତ ବିରିୟାନୀ ନନଭେଜ୍ ଭେଜ୍ ଖାଇଛନ୍ତି, ଆଜି ପଣସର ବିରିୟାନୀଟା ଦେଖନ୍ତୁ କେମିତି ବନୁଛି। ମୁଁ ଅଳ୍ପ ପାଣି ଦେଇକି ତାକୁ ସିଝେଇବି। ଲୁଣ ହଳଦୀ ଦେଇକି ତାକୁ ମୁଁ ସିଝେଇଦେବି। ତ ଆମର ଇଏ ଗୋଟାଏ ସିଟି ଆଇଲେ ଆମେ ଆକୁ ବନ୍ଦ କରିଦେବା। କଡ଼େଇଟା ତାତିଗଲାଣି, ମୁଁ ଏବେ ମସଲା ସବୁ ପକେଇ ଦେଉଛି। ଆକୁ ଖାଲି ଟିକେ ମାନେ ରୋଷ୍ଟ କରିବେ, ବେଶୀ କଡ଼ାକିରି ଭଜା ହେବନି, ନହେଲେ ଆର ବାସ୍ନା ପଳେଇବ। ତ ମୁଁ ପିଆଜଟାକୁ ତା ଭିତରେ ଫ୍ରାଏ କରିଦେବି, ଆଉ ବିରିୟାନୀ ଚାଉଳଟାକୁ ମୁଁ 10-15 ମିନିଟ୍ ପାଇଁ ସୋକ୍ କରିଦେବି। ତା ଭିତରେ ଏସବୁ ମସଲା ମୁଁ ବନେଇକି ପ୍ରସ୍ତୁତ କରିଦେବି। ଆମର ପଣସଟା ସିଝି ଯାଇଛି। ମୁଁ ପଣସଟାକୁ 60% ସିଝେଇଛି। ତ ଏମିତି ହିଁ ସିଝିବ, ପୁରା ସିଝେଇ ଦେବେନି, ନହେଲେ ତା ଟେଷ୍ଟଟା ଭଲ ହେବନି ବିରିୟାନୀର। ମୁଁ ତା ଦେହରେ ଲୁଣ ପକାଇ ଦେଉଛି। ଯେହେତୁ ମୁଁ ଲୁଣ ଦେଇକି ସିଝେଇଥିଲି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କିଛି ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ, ଆଉ କର୍ଣ୍ଣଫ୍ଲୋର୍ ନେଇଛି ମୁଁ 3 ଚାମଚ। ଆଉ ବେସନ ଗୋଟେ ଚାମଚ। ତ ମୁଁ ଆକୁ ସବୁ ପକେଇକି ଆକୁ ଭଲକିରି ମିକ୍ସ କରିଦେଇ ଆକୁ ଛାଣିବି ତେଲରେ। ମୁଁ ତେଲ ବି ବସେଇ ଦେଇଛି, ତେଲ ଆମର ତାତିଲାଣି। ମୁଁ ସେପଟେ ବିରିୟାନୀ ଚାଉଳର ଭାତଟା ବି ବନେଇ ଦେଇଛି। ତା ଭିତରେ ମୁଁ ଆକୁ ସବୁ ଫ୍ରାଏ କରିଦେବି। ଆମ ତେଲ ବି ଭଲକି ତାତିଗଲାଣି।
ର ର ର।
ତେଲ ବି ଆମର ଭଲକି ତାତିଗଲାଣି। ମୁଁ ଏବେ ପକେଇ ଦେଉଛି ପଣସ ସବୁ। ଆମେ ହାଇ ଫ୍ଲେମ୍ରେ ହିଁ ଛାଣିବା। ପଣସଟା ହେଇଗଲାଣି, ମୁଁ ଏବେ ଆକୁ ଛାଣି ଦେଉଛି। ବେଶୀ ସମୟ ବି ଲାଗିବନି ତେଲରେ ଫ୍ରାଏ ହେବା ପାଇଁ, କାରଣ ସେ ସିଝିଛି ଯେହେତୁ, ତ ଅଳ୍ପ ସମୟ ଭିତରେ ଆମର ହେଇଯିବ। ତ ମୁଁ ଏମିତି ସବୁ ଆଉ ସବୁ ପଣସକୁ ଭାଜିଦେବି। ସବୁ ମୁଁ ଛାଣିକି ରଖିଦେଇଛି। ଏବେ ମୁଁ ବସେଇ ଦେଇଛି ହାଣ୍ଡିଟା, ତା ଦେହରେ ମୁଁ ତେଲ ଦେଉଛି। କିଛି ଅଧା ଚାମଚ ଜିରା ପକେଇଲି, ଆଉ ଇଏ ସବୁ ଗୋଟା ମସଲା ପକଉଛି। ପିଆଜ କଟା ପକଉଛି। ପିଆଜ ଟିକେ ଭାଜି ହେଇଯାଉ, ମୁଁ ତାପରେ ଅଦା ରସୁଣ ପେଷ୍ଟ ଦେବି। ପଣସ ବିରିୟାନି ମଟନ୍ ବିରିୟାନି ଠାରୁ ଆହୁରି ବଢ଼ିଆ ଲାଗେ। ଯେଉଁ ମସଲାଟା ଭାଜିକିରି ଗୁଣ୍ଡ କରିଥିଲି ବିରିୟାନି ମସଲାଟା, ସରି, ମୁଁ ଏଥିରେ ବୁଟ ଡାଲି ଗୋଟେ ଚାମଚ ପକେଇକି ଭାଜିଦେଲି, କହିବାକୁ ଭୁଲି ଯାଇଥିଲି। ତ ବୁଟ ଡାଲି ବି ଗୋଟେ ଚାମଚ ପକେଇକି ଭାଜିବି ଆଉ। ତ ମୁଁ ସେ ମସଲାରୁ ପକେଇ ଦେଉଛି।
ଆପଣ ଚାହିଁଲେ ବି ରେଡ଼ିମେଡ଼୍ ବିରିୟାନି ମସଲା ପକାଇ ପାରିବେ। ମୁଁ ଏଇଟା ଯେହେତୁ ନିଜେ ବନେଇକି ପକେଇଛି, ଆର ଫ୍ଲେଭରଟା ବି ଭଲ, ଟେଷ୍ଟଟା ବି ଭଲ ଆସିଛି। ପରେ ମୁଁ ଦହିଟା ପକାଉଛି। କିଛି ମୁଁ ଭାଜିଥିଲି ଯେଉଁ ପିଆଜ, ତା ଦେହରୁ କିଛି ପକାଉଛି। ତ ମୁଁ ଏ ପଣସ ସବୁ ଆ ଦେହରେ ପକେଇଦେବି, ଆକୁ ଗୋଳେଇ ଦେଉଛି। ଲୁଣ ପକେଇଲି। ଲୁଣ ସ୍ୱାଦ ଅନୁଯାୟୀ ଦେବେ। ତ ମୁଁ ଆଗରୁ ବି ଲୁଣ ଦେଇଛି। ଏଇ ମଟନ୍ ଠାରୁ କିଛି କମ୍ ଦେଖାଯାଉନି ଆ ଲୁକ୍ଟା। ଦେଖନ୍ତୁ କେମିତି ଦେଖାଯାଉଛି। ତ ମୁଁ ଏବେ ଆ ଦେହରେ ଭାତ ସବୁ ପକେଇ ଦେଉଛି। ଆଉ ଭଲ କରି ଏମିତି ଲେୟାର କରିଦେବି। ମୁଁ ଆ ଦେହରେ କିଛି କଞ୍ଚା ଲଙ୍କା କଟା ପକାଉଛି। ପୁଦିନା ପତ୍ର, ଧନିଆ ପତ୍ର। ଆଉ ଯେଉଁ ଅବଶିଷ୍ଟ ପିଆଜ ଭଜାଟା ତା ଉପରେ ଦେଇଦେଉଛି। ତ ଆପଣ ଚାହିଁଲେ ବି କେଶର କ୍ଷୀରରେ ଭିଜେଇକି ବି ଆ ଦେହରେ ପକେଇ ପାରିବେ। ଭଲ ଫ୍ଲେଭର ଆସିବ, ଟେଷ୍ଟ ବି ଆସିବ। ଗାଈ ଘିଅରୁ ଗୋଟେ ଚାମଚ ଦେବେ ଆ ଦେହରେ। ଆଉ କିଛି ବିରିୟାନି ମସଲା ତା ଉପରେ ଦେଇଦେବେ। ତାକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମ 10 ମିନିଟ୍ ପରେ ପଣସର ବିରିୟାନି ବନିକି ପ୍ରସ୍ତୁତ ହେଇଯିବ। ଲୋ ଫ୍ଲେମ୍ରେ ହିଁ ମୁଁ ରଖୁଛି। ମୋର ବିରିୟାନି ବନିକି ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଖୋଲୁଛି। ବଢ଼ିଆ ବାସ୍ନା ଆସୁଛି। ତ ମୁଁ ତାକୁ ଏବେ ସର୍ଭ କରିକି ଦେଖେଇବି। ପଣସ ଗୁଡ଼ାକ ସେମିତି ଖଣ୍ଡ ଖଣ୍ଡ ବି ଅଛି ପୁରାପୁରି। ତୁମ ଭିଡ଼ିଓ ଯେବେ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯେବେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ସେୟାର କରିବେ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ପଣସ ବିରିୟାନି ବନେଇକି ପ୍ରସ୍ତୁତ। ତ ମୁଁ ଏବେ ଖାଇକି କହୁଛି କେମିତି ହେଇଛି। ଦେଖିପାରୁଥିବେ, ପୁରା ଯେମିତି ଦେଶୀ ମଟନ୍ ନୁହଁ, ଯେଉଁ ଭେଜ୍ ମଟନ୍ ଯେଉଁ ପୁରା ସେଇଭଳିଆ ଦେଖାହେଉଛି। ଭେଜ୍ ମଟନ୍ ବି କହିପାରିବେ, ଯେମିତି ମାମା କହୁଥିଲେ। ଦେଖନ୍ତୁ ସାଇଜ୍ ଗୁଡ଼ା, କେମିତି ପିସେସ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ପୁରା ହେଇଛି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଚାଉଳ ଗୁଡ଼ା ପୁରା ବଢ଼ିଆ ଚାଉଳ, ପୁରା ପରଫେକ୍ଟ ବିରିୟାନି ଚାଉଳ ହେଲା। ବାଇଟ୍ ନେବା। ଠିକ୍ ସ୍ପାଇସି ହେଇଛି, ଲଙ୍କା ତା ପାଇଁ ପଡ଼ିଛି। ହଁ, ବୋବାଲ। ତା ସହିତ ଗୋଟେ କମ୍ପ୍ଲିମେଣ୍ଟରେ ରାଇତା ଦିଆହେଇଛି। ଦେଖନ୍ତୁ ଦହି କେତେ ଗାଢ଼ା, ପରଫେକ୍ଟ ପୁରା ରାଇତା। ରାଇତା ସହିତ ଟିକେ ଗୋଳେଇକି ଏମିତି ପଣସ ଗୋଟେ ରଖିବା। ଓ ଓ ହେଇଛି, ଆଉ ଭୁଲିଯିବେ ମଟନ୍ ବିରିୟାନି ଖାଇକି, ଏଇଟା ଏତେ ଟେଷ୍ଟ ହେଇଛି। ତ ଏଇଭଳିଆ ବନାନ୍ତୁ, କାରଣ ଏଇଟା ଗୋଟେ ୟୁନିକ୍ ରେସିପି। ପଣସ ତରକାରୀ ଖାଇଦେବେ, ପଣସ ଡାଲମା ଖାଇଦେବେ, ପଣସ ବିରିୟାନି ଖାଇନଥିବେ। ତ ଏଇଟା ବନାନ୍ତୁ ଏମିତି କରିକି। ଆଉ ଭିଡ଼ିଓ ତ ଭଲ ଲାଗିଲା, ଏପର୍ଯ୍ୟନ୍ତ ଦେଖିଲେଣି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଅଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ।
ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।